ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ଗ୍ରାମଦେବୀ ମା ଝାଲିଆ ମନ୍ଦିରଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶନିବାର ଦିନ ଆଜି ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ବିଧାୟକଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ଉପସଭାପତି ଗଗନ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ଜିଲ୍ଲା ବିଧାୟକ ମକରନ୍ଦ ମୁଦୁଲି, SC ST ଅଧ୍ୟକ୍ଷା ଅନୁସୟା ମାଝୀ, ଲ୍ୟାମ୍ପ ଡାଇରେକ୍ଟର ଜଗନ୍ନାଥ ନୁଣ୍ଡୁକା, ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ରାୟଗଡ଼ା ଜିଲ୍ଲା ଉପସଭାପତି ମିଟୁ ପାତ୍ର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସହ ଗୁଣପୁର, ପଦ୍ମପୁର, ଗୁଡ଼ାରୀ, ବିଷମକଟକ, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା, ଅଧ୍ୟକ୍ଷ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ 6 ଗୋଟି ଗ୍ରାମ ପଞ୍ଚାୟତରୁ ଆସିଥିବା ପ୍ରାୟ 200 ବିଜେଡି କର୍ମୀ, ନେତା, ଯୁବ ଓ ମହିଳା କର୍ମୀମାନେ ଯୋଗ ଦେଇ ସାହିକି ସାହି ପରିକ୍ରମା କରି ନବୀନ ପଟ୍ଟନାୟକ ସରକାରଙ୍କ, ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ବୁଝାଇବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନ କିମ୍ବାକା, ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ବ୍ରେଡେକା ପରିଚାଳନା କରିଥିବା ବେଳେ ଏହାକୁ ସହଯୋଗ କରିଥିଲେ ମଙ୍ଗଳା ଦିବାକା, ପ୍ରମୋଦ ସାହୁକ, ଚିତ୍ତରଞ୍ଜନ ନାଲା, ହନୁମନ୍ତପୁର ସରପଞ୍ଚ ନୀଳମାଇ ଦିବାକା, ଚନ୍ଦ୍ରପୁର ସରପଞ୍ଚ ଶ୍ରୀମତୀ ରଞ୍ଜିତା ବ୍ରେକେବେଡ଼ା, ବିଜାପୁର ସରପଞ୍ଚ ଶ୍ରୀମତୀ ଜେମ୍ରିନା ପାଡ଼ାଗଣ୍ଡା, ମିଟୁ ପ୍ରଧାନୀ, ବାସୁଦେବ ବ୍ରେକବେଡ଼ା, ସୁରେନ୍ଦ୍ର ବିଡ଼ିକା, ବିଜୟ ବିବାର, ରବି ପାଲାକା, ଅନିଲ କୁମାର ସାହାନୀ, ଚନ୍ଦ୍ରପୁର ଥାନା ଆଇଆଇସି ଶ୍ରୀ କାର୍ତ୍ତିକ ନାୟକ, ଏସ୍ଆଇ ଦୟାନିଧି ଭୋଇ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସହ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ। South Odisha bureau chief Kailash Mala ବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।